ନୁଆଁଦେଇ ଖଡ଼ିଆ, ବୟସ 29। ନାଁଟି ତାଙ୍କର ଯେମିତି ମନଛୁଆଁ, ହୃଦୟଟି ବି ସେମିତି ଖୋଲା। କରୋନା ମହାମାରୀ ଯୋଗୁଁ ସମଗ୍ର ଦେଶ ତଥା ରାଜ୍ୟରେ ବିଦ୍ୟାଳୟମାନ ବନ୍ଦ ରହିଛି। ଛାତ୍ରଛାତ୍ରୀମାନଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି। ହେଲେ ଆମ ରାଜ୍ୟରେ ଏମିତି ଅନେକ ଗରିବ ଛାତ୍ରଛାତ୍ରୀ ଅଛନ୍ତି, ଯାହାଙ୍କ ପାଇଁ ମୋବାଇଲ ଓ କମ୍ପ୍ୟୁଟର ସ୍ୱପ୍ନ। ସେହି ଛୁଆମାନଙ୍କ ପାଇଁ ଆଶାର ଆଲୋକ ସାଜିଛନ୍ତି ଏହି ଦିବ୍ୟାଙ୍ଗ ନୁଆଁଦେଇ। ଏମାନଙ୍କୁ ମାଗଣାରେ ପଢ଼ାଉଛନ୍ତି ପାଠ। ଗରିବ ଛାତ୍ରଛାତ୍ରୀଙ୍କ ଏହି ସମସ୍ୟାକୁ ଦୂର କରିବାକୁ ପ୍ରୟାସ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ସମରବଗା ପଞ୍ଚାୟତ ଅନ୍ତର୍ଗତ କୁରେମାଲ ଗାଁର ଦିବ୍ୟାଙ୍ଗ ଝିଅ ନୁଆଁଦେଇ ଖଡ଼ିଆ। ଭିନ୍ନକ୍ଷମ ହୋଇ ମଧ୍ୟ ବିନା ପାରିଶ୍ରମିକରେ ଛୋଟ ଛୋଟ ଛୁଆମାନଙ୍କୁ ପାଠ ପଢ଼ାଉଛନ୍ତି। ସରକାର ଦେଇଥିବା ଟ୍ରାଇସାଇକେଲରେ ପ୍ରତିଦିନ ସେ 2 କିଲୋମିଟର ଦୂରକୁ ଆସି ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାନ୍ତି। ଗାଁର ଜଣେ ଭଦ୍ରବ୍ୟକ୍ତିଙ୍କ ଅଧା ତିଆରି ଘରେ ପ୍ରାୟ 35ରୁ 40 ଜଣ ଛାତ୍ରଛାତ୍ରୀ ତାଙ୍କ ନିକଟରେ ପାଠ ପଢ଼ନ୍ତି। ଅନଲାଇନ୍ ମାଧ୍ୟମରେ ପାଠ ନ ପଢ଼ିପାରି ଯେପରି ଏହି ଗରିବ ପିଲାମାନେ ପଛୁଆ ନ ରୁହନ୍ତୁ, ସେଥିପାଇଁ ସେ ପ୍ରତିଦିନ ସେମାନଙ୍କୁ ପାଠ ପଢ଼ାଇବାକୁ ଆସିଥାନ୍ତି। ହେଲେ ତାଙ୍କ ପାଖରେ ବ୍ଲାକବୋର୍ଡ ଓ ଚକ୍ ନଥିବାରୁ ପଢ଼ାଇବା ସମୟରେ ସାମାନ୍ୟ ସମସ୍ୟା ଦେଖାଯାଉଥିବାରୁ ସରକାରୀ ସହାୟତାରେ ତାଙ୍କୁ ବ୍ଲାକବୋର୍ଡ ଖଣ୍ଡିଏ ମିଳିପାରିଲେ ସେ ପ୍ରତିଦିନ ପିଲାଙ୍କୁ ମାଗଣାରେ ପାଠ ପଢ଼ାନ୍ତେ ବୋଲି କହିଛନ୍ତି।
ଯେତେବେଲେ ଲକଡାଉନ୍ ହେଇଗଲା କିନି ବେଲେ ଛୁଆମାନଙ୍କୁ ପଢ଼ାବାର୍ ଲାଗି ତାକର୍ ମା' ବାବା ମାନେ କହିଲେ କି ଆମର୍ ନ ତ ମୋବାଇଲ୍ ନାଇଁନ, ତମେ ଟିକେ ପଢ଼େଇ ଦେତ ବେଲେ ଭଲ୍ ହେତା କହିଲେ। ବେଲେ ମୁଇଁ କହିଲି, ହଁ, ମୁଇଁ ତ ଗୁଟେ ବିକଲାଙ୍ଗଟିଏ। ବେଲେ ଠିକ୍ ଅଛେ, ମୋର୍ ତିନ୍ ଚକିଆ ସାଇକେଲ୍ରେ ଯିମି ଆଉ ପଢ଼ାମି, ତମେ ମାନେ ହଁ କହିଲ କହିଲି। ବେଲେ ସେମାନେ ହଁ କହିଲେ। ତାର୍ ପରେ 3 କିଲୋମିଟର ଦୂର୍କେ ଯାଏସି, ସେନିର୍ ବି ଛୁଆ ଆନ୍ସି, ଇନୁ ବି ଆଉ ଲାଇନ୍ ନୁ ବି ଆଏସନ୍, ସେ ପ୍ରଧାନ ନୁ ବି ଆଏସନ୍। ସବୁ ଗାଁର୍ ଛୁଆମାନଙ୍କୁ ଆନିକରି ଇନ 35ଟା ଛୁଆକେ ମୁଇଁ ଟ୍ୟୁସନ୍ କରୁଛେଁ।
ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ବର୍ତ୍ତମାନ?
ଆମର୍ ପରିବାରରେ ମୋର୍ ବିଧବା ବୋହୂଟେ ଅଛନ୍ ଆଉ ଛୁଆଟେ ଅଛନ୍ ଆଉ ମୋର୍ ବାପା ଅଛନ୍। ଆଉ ମୋର୍ ମା'କେ ତ ହାତୀ 2014ରେ ବଣୁଆ ହାତୀ ଆସିକରି ଘର୍ ଧସ୍କେଇ ଦେଲା, ମୋର୍ ମା' ଘରେ ତାଙ୍କର୍ ଡେଥ୍ ହେଇଗଲା। ଆଉ ମୋର୍ ଦାଦା 2015ରେ ଟ୍ରାକ୍ଟର୍ ଆକ୍ସିଡେଣ୍ଟରେ ସେମାନେ ବି ଖରାପ୍ ହେଇଗଲେ। ବେଲେ ଏଛେନ୍ ସେ ଛୋଟ୍ ଛୁଆକେ ଧରିକରି ମୋର୍ ବୋହୂ, ମୋର୍ ବାପା ଘରେ ଅଛୁଁ ଚାରି ମା ପିଲା। ଆଉ ସେମାନଙ୍କୁ ଯାଇକରି ଟ୍ୟୁସନ୍ ଥି ଯେନ୍ ଯେତେ ଟଙ୍କା ଦେସନ୍ ନେଇକରି ଆମର୍ ପରିବାର ପୋଷଣ କରୁଛୁଁ।
ସରକାର କାଣା କହିବେ?
ସରକାର ଯଦି ଆମକୁ କିଛି ସହାୟତା କରତେ ବେଲେ ଆମେ ଉପରକେ ଆଉ ଯାଇପାରତୁ। ଇ ଯାହା ଟ୍ୟୁସନ୍ କରୁଛେଁ ସବୁ ଛୁଆମାନେ ଆଉ ଟିକେ ଉପରକେ ଉଠି ପାରତେ, ଭଲସେ ପଢ଼ି ପାରତେ। କଲାପଟା ନେନ କି ଚକ୍ ଖଡ଼ି ନେନ, ଇ ଘରେ ତାକର୍ କବାଟ ଗୁଟେ ସେ ବ୍ଲାକବୋର୍ଡ଼ ବନେଇଛୁଁ ପରେ।
ଯେତେବେଲେ ଲକଡାଉନ୍ ହେଲା, ସେତେବେଲେ ଆମେ ପଢ଼ି ନି ପାରୁଥାଇ। ଆମର୍ ଘରେ ମୋବାଇଲ୍ ନି ଥାଇ। ଆଦିବାସୀ ଲୋକ କାହାରି ଘରନେ ଫିର୍ ମୋବାଇଲ୍ ନି ଥାଇ। ଇନ୍ଦିରା ଆବାସ କହେସନ୍ ଗାଁନୁ ଆମର୍ ଦିଦି ଗୁଟେ ପଢ଼େଇ ଆଇଲେ, ତାକର୍ ନାଁ ନୁଆଁଦେଇ ଖଡ଼ିଆ। ତାପରେ ଯେତେବେଲେ ପଢ଼ାଲେ ଆମେ ଭଲ୍ କରି ପଢ଼ି ପାର୍ଲୁ। ଜର୍ ବି ଏଖେନ୍ ସ୍କୁଲ୍ ନି ଖୁଲିଥିତା ଆଉ ତାପରେ ଫେର୍ ପଢ଼େଇ ନି ଆସିତେ ବେଲେ ଆମେ ଏଖେନ୍ ଭଲ୍ କରି ନି ପଢ଼ି ପାରିଥିତୁ।
ନୂଆଦେଇଙ୍କ ମା ଦୀର୍ଘ 6 ବର୍ଷ ତଳେ ହାତୀ ଆକ୍ରମଣରେ ପ୍ରାଣ ହରାଇଥିବା ବେଳେ 2015 ମସିହାରେ ଟ୍ରାକ୍ଟର ଦୁର୍ଘଟଣାରେ ବଡ଼ ଭାଇଙ୍କର ମୃତ୍ୟୁ ହୋଇଥିଲା। ଘରେ ବିଧବା ଭାଉଜ, ଛୋଟ ପୁତୁରା ଓ ବୁଢ଼ା ବାପା ଅଛନ୍ତି। ତଥାପି ପାରିଶ୍ରମିକ ପ୍ରତି ଲୋଭ ନଥିବାରୁ ନୂଆଦେଇ ମାଗଣାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ତାଙ୍କର ଏପରି ନିସ୍ୱାର୍ଥପର ଶିକ୍ଷାଦାନକୁ ସ୍ଥାନୀୟ ଅଞ୍ଚଳରେ ଲୋକେ ବହୁ ପ୍ରଶଂସା କରିବା ସହିତ ସମାଜ ପାଇଁ ଏକ ଉଦାହରଣ ପାଲଟିଛନ୍ତି ନୂଆଦେଇ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।